ରାୟଗଡ଼ାର ତିନୋଟି ପୌରାଞ୍ଚଳରେ ଶାନ୍ତିଶୃଙ୍ଖଳାରେ ଶେଷ ହୋଇଛି ପୌର ନିର୍ବାଚନ। ଗଣତନ୍ତ୍ରର ମହାପର୍ବରେ 31,740 ଭୋଟର ଭୋଟ ଦେଇଥିବା ବେଳେ ଜିଲ୍ଲା ସଦର ମହକୁମାରେ ସର୍ବାଧିକ 23,823, ଗୁଣୁପୁର ପୌରାଞ୍ଚଳରେ 6532 ଓ ଗୁଡୁରି ବିଜ୍ଞାପିତ ଅଞ୍ଚଳ ପରିଷଦରେ 1383 ମତଦାନରୁ ନିଜକୁ ଦୂରେଇ ରହିଥିଲେ। ଭୋଟର ତାଲିକାରେ ତ୍ରୁଟି, ବୁଥ ପରିବର୍ତ୍ତନ, ଦାଦନ ସମସ୍ୟା ଯୋଗୁଁ ପୌର ନିର୍ବାଚନରେ ମତଦାନ ହାର କମିବା, ଯାହା ରାଜନୈତିକ ଦଳ ଓ ନେତାଙ୍କୁ ଚିନ୍ତାରେ ପକାଇଛି। ଗୁଡୁରି, ଗୁଣୁପୁର ଅପେକ୍ଷା ରାୟଗଡ଼ାରେ ସର୍ବନିମ୍ନ ମତଦାନ ହୋଇଛି। ରାୟଗଡ଼ା ପୌର ପରିଷଦରେ 57.90% ମତଦାନ ହୋଇଥିବା ବେଳେ ଗୁଣୁପୁରରେ 71%, ଗୁଡୁରିରେ ସର୍ବାଧିକ 73% ମତଦାନ ହୋଇଥିବା ଜଣାପଡ଼ିଛି।
ସୁନୀତା ପାତ୍ର।
ଆଚ୍ଛା, ଆଜି ଆପଣ ଭୋଟ ଦେଲେ, ଭୋଟ ଦେଇକି ଆପଣ କେତେ ଖୁସି ଲାଗିଲା କହିବେ ଟିକେ?
ହଁ ସାର୍, ବହୁତ ଖୁସି ଲାଗିଲା।
ଆଚ୍ଛା, କେମିତିକା କ୍ୟାଣ୍ଡିଡେଟ୍, କାହାର ନାଁ କହିବେ ନା, କେମିତିକା ଲୋକକୁ ଆପଣ ଭୋଟ ଦେଲେ?
ସେ ଯେଉଁମାନେ ଆମକୁ ସାହାଯ୍ୟ ସହକାରୀ କରିବେ ଆଉ ଯେଉଁମାନେ ଆମ ପାଇଁ କିଛି ଉପକାର କରିପାରିବେ, ସେମାନଙ୍କ ପାଇଁ ଆମେ ଇଏ କରିବୁ।
ରାୟଗଡ଼ାରୁ ରବି ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।